ସମାଚାର ତାର ଆମେ 14 ପର୍ବ, ଆମେ କେବଳ ଏକ ପଦ, ତାପରେ 6 ପଦ ଆମେ ପାଠ କରିବା। ଯୋହନ 14 ପର୍ବ ତାର 1 ପଦ, ତାପରେ 6 ପଦ। କିଏ ଯଦି ପାଇଲେ ପାଠ କରନ୍ତୁ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ପ୍ରଭୁ ଏହି ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ଆମେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ମଧ୍ୟ ତୀକ୍ଷ୍ଣତର ଏବଂ ତାର ପ୍ରାଣ ଅସ୍ଥି ମଜ୍ଜା ଭେଦ କରି ସେ ଆମକୁ ସୁରକ୍ଷିତ ରଖିବ। ଏବଂ ପ୍ରଥମେ ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ଏହା ପରମେଶ୍ୱରଙ୍କ ବାକ୍ୟ, ମୁଖ ନିର୍ଗତ ବାକ୍ୟ। ତେଣୁ ଆମେ ଯେତେବେଳେ ବାକ୍ୟ ଆମେ ପାଠ କରୁଛୁ, ଆମେ କୋଉ ଚିନ୍ତାରେ କୋଉ ଭାବରେ ଆମେ ଗ୍ରହଣ କରୁଛୁ, ସେଇଟା ହେଉଛି ସବୁଠୁ ବଡ଼ ବିଷୟ ଅଟେ। ଆଉ ଯେତେବେଳେ ଯୀଶୁ ଜଗତରେ ଥିଲେ, ସେ ଅନେକ ଶିଷ୍ୟମାନଙ୍କୁ, ନିଜର ଶିଷ୍ୟମାନଙ୍କୁ, 12 ଶିଷ୍ୟମାନଙ୍କୁ ଏବଂ ତା ସହିତ ଅନେକ ଶୁଣିଥିବା ବାକ୍ୟ ଶୁଣୁଥିବା ଲୋକମାନଙ୍କୁ ଏବଂ ରୋଗ ଅନେକ ଲୋକ ସୁସ୍ଥ ହେଇ ଯୀଶୁଙ୍କ ଆଗ ପଛେ ଯୀଶୁଙ୍କ ସହିତ ଗମନ କରୁଥିଲେ। କିନ୍ତୁ ସେଇ ମଧ୍ୟରୁ ଅନେକ ଶିଷ୍ୟମାନେ ମଧ୍ୟ ବେଳେବେଳେ ସେମାନଙ୍କ ହୃଦୟ ଉଦ୍ବିଗ୍ନ ହେଉଥିଲା, ବେଳେବେଳେ ସେମାନଙ୍କ ହୃଦୟ ବିଭିନ୍ନ ଚିନ୍ତା ଥିଲା। କାରଣ ବାସ୍ତବରେ ସେମାନଙ୍କର ଚିନ୍ତା ଥିଲା ଯେ ପ୍ରଭୁ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଏହା ଦେଖି ସେମାନେ ଆନନ୍ଦିତ ହେଉଥିଲେ। କିନ୍ତୁ ସେମାନେ ବିଷୟ ସେମାନେ ଆନନ୍ଦିତ କରୁଥିଲେ, କିନ୍ତୁ ହୃଦୟରେ ସେମାନେ ଏଟା ଗୁରୁତ୍ୱପୂର୍ଣ୍ଣ ନେଉନଥିଲେ। ଏଣୁ ସେମାନେ ବେଳେବେଳେ ଯୀଶୁ ଆମ ପାଖରେ ନଥିଲେ ଆମେ କିଛି କରିପାରିବା ନାହିଁ, ଏହା ବି ଚିନ୍ତା ଥିଲା। ଏନେ ଆଉ ଏ ସ୍ଥାନ ଆମେ ଗୋଟେ ଦେଖିପାରୁଛୁ। ଏଣୁ ଯୀଶୁ ସେମାନଙ୍କ ହୃଦୟର କଥା, ମନର କଥା ସେ ଜାଣି ଗୋଟେ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, କେବଳ ତମେ ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ଏହା ଯୀଶୁ କାହିଁକି କହିଲେ? ମାନେ ବାସ୍ତବରେ ବିଶ୍ୱାସ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ଯେ ଅତି ସହଜ, ବିଶ୍ୱାସ ଅତି ସହଜ, କିନ୍ତୁ ମଣିଷ ପକ୍ଷେ ତାହା ବହୁତ କଷ୍ଟକର। ତେଣୁ ବିଶ୍ୱାସ କରିବା ଦ୍ୱାରା ଆମେ ଅତି ସହଜରେ ସ୍ୱର୍ଗକୁ ଯାଇପାରିବା। ବିଶ୍ୱାସ କରିବା ଦ୍ୱାରା ଅତି ସହଜରେ କାର୍ଯ୍ୟ କରିପାରିବା, ଅକ୍ଲେଶ କାର୍ଯ୍ୟ ସମ୍ପନ୍ନ ହେବ। କିନ୍ତୁ ଲୋକଙ୍କର ବିଶ୍ୱାସ ଯାହା ଥିବା, ବିଶ୍ୱାସରେ ରହିବା ବହୁତ ମନୁଷ୍ୟ କଷ୍ଟକର। ତେଣୁ ଏଇ କଥା କହି ଯୀଶୁ ହିଁ କହିଲେ, ଆଉ ଇଂଲିଶ ଗୋଟେ "Without faith there is no please God", ଯାହାକି ଆମେ ଏବ୍ରୀ 11:6 ପଦ ଆମେ ଦେଖିପାରୁ। ବିଶ୍ୱାସ ବିନା ଆମେ କୌଣସି ଈଶ୍ୱରଙ୍କ ସନ୍ତୋଷ କରିପାରିବା ନାହିଁ। ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଥାଉ ବା ଅନେକ ବାକ୍ୟ ଶୁଣିଥାଉ କି ପ୍ରାର୍ଥନା କରିଥାଉ, ମୂଳ ବିଷୟ ପ୍ରାର୍ଥନା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏ ପ୍ରାର୍ଥନା, ବିଶ୍ୱାସ ହେଉଛି ମୂଳ ବିଷୟ ଅଟେ। ଏଣୁ ମାଥିଉ 21:22 ପଦ ଟିକେ ପଢ଼ନ୍ତୁ। ସେ ଲେଖା ହେଇଛି, ବିଶ୍ୱାସ କରି ଯେକୌଣସି ପ୍ରାର୍ଥନା କରିବ ତାହା ସାଧନ ହବ। ଅଛି କି ମାଥିଉ 21:22 ପଦ?
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ।
ପୁଣି ବିଶ୍ୱାସ କରି ଯାହା କିଛି ମାଗିବ ପୁଣି ତାହା ପାଇବ। ଆଶ୍ଚର୍ଯ୍ୟ ବିଷୟ, ଯାହା କିଛି ଯେକୌଣସି ବିଷୟ ପ୍ରଭୁ ଆମଠାରୁ, ଆମେ ପ୍ରଭୁଙ୍କ ଠାରୁ ପାଇପାରିବା କେବଳ ବିଶ୍ୱାସ ଦ୍ୱାରା। ତେଣୁ ଆଜି ବିଶ୍ୱାସର ଅଭାବ ହେତୁ ସବୁ ଦେଖୁଛନ୍ତି, କରୁଛନ୍ତି, ଇମୋସନାଲ ହେଉଛନ୍ତି, କିଛି ଆସେ ନାହିଁ, କିନ୍ତୁ ହୃଦୟର ବିଶ୍ୱାସ ଗୋଟେ ମନୁଷ୍ୟଙ୍କ ପାଇଁ ହୃଦୟରେ ଜାତ ବିଶ୍ୱାସ ଗ୍ରହଣ ଜାତ ହେବା ବହୁତ କଷ୍ଟକର ହେଉଛି। ଏଣୁ ସେଥିପାଇଁ ଆମେ ଦେଖିପାରୁଛୁ ଯେ ବିଶ୍ୱାସ, ପ୍ରଭୁଙ୍କ ବିଶ୍ୱାସ କରିବା, ସେ କ'ଣ ବିଶ୍ୱାସ କରିବା ସେଟା ବି ଆହୁରି ବଡ଼ ବିଷୟ ଅଛି। ହୁଏତ ଅନେକ ଲୋକ କେବଳ ଆଶ୍ଚର୍ଯ୍ୟ ବିଷୟ ପାଇଁ ବିଶ୍ୱାସ କରୁଛନ୍ତି, ରୋଗ ସୁସ୍ଥ ପାଇଁ ବିଶ୍ୱାସ କରୁଛନ୍ତି, ଏଇ ଜଗତର ଆଶୀର୍ବାଦ ପାଇଁ ବିଶ୍ୱାସ କରୁଛନ୍ତି, କିନ୍ତୁ ଅନନ୍ତ ଜୀବନର ଅଧିକାର ପାଇଁ ବିଶ୍ୱାସ କରି ବହୁତ ଲୋକ ଅତି କମ୍ ଅଛନ୍ତି। ଏଇ ସ୍ୱର୍ଗରାଜ୍ୟ ବିଷୟ ପାଇଁ ବିଶ୍ୱାସ କରିବା ଲୋକଙ୍କ ଅତି କମ୍ ଅଛନ୍ତି। ଏଣୁ ପ୍ରଭୁ ଯେତେବେଳେ ଗୋଟେ ମାର୍ଥା ମରିୟମକୁ କହିଲେ ଯେ ତମେ ବିଶ୍ୱାସ କରିବ, ମୋର ମହିମା ଦେଖିବ। ସେ ଯେତେବେଳେ ଲାଜାର ମରିଛନ୍ତି, ଆମେ ସେଇ ବିଷୟ ଅନେକ ଦେଖିପାରୁଛୁ, ଯାହାକି ଯଦି ତମେ ବିଶ୍ୱାସ କରିବ ତେବେ ତମେ ମୋର ମହିମା ଦେଖିବ। ଯୀଶୁ କାହିଁକି ଏ କଥା କହିଲେ? କାରଣ ସେମାନେ ବି ଯୀଶୁ ଖ୍ରୀଷ୍ଟ ମୋର ଲାଜାର ଏବେ ଉଠିବ ନାହିଁ, ଆସନ୍ତା ଇଏରେ ଉଠିବ, ପୁନରୁତ୍ଥାନରେ ଉଠିବ। କିନ୍ତୁ ଯୀଶୁ ସେଥିପାଇଁ କହିଲେ, ତୁମେ ଆଜି ଯେ ସେ 3 ଦିନ ସେ ଯୋଉ ଗାତରେ ରଖାହେଇଛି, ସମାଧିସ୍ଥ କରାଯାଇଛି, ଯଦି ତମେ ବିଶ୍ୱାସ କରିବ ତମେ ମହିମା ଦେଖିବ। ମାନେ ସେମାନଙ୍କୁ ପରମେଶ୍ୱର ଯୀଶୁକୁ ସେମାନଙ୍କୁ ବିଶ୍ୱାସ ଜାତ କରାଉଛି, କିନ୍ତୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଏଥିପାଇଁ ଯୀଶୁ କାନ୍ଦି ପକାଉଛନ୍ତି। ଆଜି ବି ଆମେ ଯେତେ ଗିର୍ଜା ଯାଉ, ଉପାସନା କରୁ, ପ୍ରାର୍ଥନା କରୁ, ଯଦି ଆମର ସେଇ ବିଶ୍ୱାସ, ହୃଦୟର ବିଶ୍ୱାସ, ପ୍ରଭୁ ଜୀବିତ ମୋର ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ଯୋକେ ବିଶ୍ୱାସ ନ କରି କେବଳ ଜଗତର ବିଷୟ ବିଶ୍ୱାସ କରୁଛନ୍ତି, ପାଇବା ଆଶାରେ, ଆଶୀର୍ବାଦ ଆଶାରେ ପ୍ରଭୁ ଦୁଃଖ କରୁଛନ୍ତି। ଏଣୁ ଯୀଶୁ କଣ କହିଲେ ଏମାନେ ନ ଜାଣିବା ହେତୁ ଯୀଶୁ ସେ ଯୋହନ 14:6 ପଦରେ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ରାଜ୍ୟରେ ଯାଇପାରେ ନାହିଁ। କାରଣ ଏଇ ବିଶ୍ୱାସ ଯେ କେମିତି ଲୋକେ ସ୍ୱର୍ଗକୁ ଯିବେ, କେମିତି ପିତାଙ୍କ ରାଜ୍ୟରେ ପ୍ରବେଶ କରିବେ, କେମିତି ଅନନ୍ତ ଜୀବନ ପାଇବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଜଗତକୁ ଆସିଥିଲେ। ଏଟା ମିରାକଲ, ଆଶ୍ଚର୍ଯ୍ୟ କର୍ମ ଗୁଡାକ ଏଟା ମାଧ୍ୟମ ଥିଲା। ଆଜି ବି ବହୁତ ଲୋକେ ଆଶ୍ଚର୍ଯ୍ୟ କର୍ମ ବିଷୟରେ ବହୁତ ଗୁରୁତ୍ୱ ନେଉଛନ୍ତି, କିନ୍ତୁ ହୃଦୟର ବିଶ୍ୱାସ, ଅନନ୍ତ ଜୀବନ, ସ୍ୱର୍ଗ ରାଜ୍ୟର ବିଶ୍ୱାସ ଅତି କମ ଲୋକ ଅଛନ୍ତି। ଏଣୁ ଆମେ ସେମାନେ କିପରି ଆମେ ଜାତ କରିବା? ଏଣୁ ଯୀଶୁ କହିଲେ ମୁଁ ପଥ, ପୁରା ସମ୍ପୂର୍ଣ୍ଣ ଯୀଶୁ। ସେଥିପାଇଁ ଏମାନେ ବିଶ୍ୱାସ କର, ମୁଁ ପଥ। କି ପଥ ଏକଥା କହିଲେ? ଆମେ ଜଗତର ଅନେକ ପଥ ଆମେ ଦେଖିପାରୁଛୁ, ଯାହାକି ସ୍ଥଳପଥ, ଚାଲିବା ପଥ, ପାଦ ରାସ୍ତାରେ କି ଗାଡ଼ି ଘୋଡ଼ା ଯାଉଛୁ, ବାଇକ୍ ସବୁ, କି ଜଳପଥ ଯାହାକି ବୋଟ, ପାଣି ଜାହାଜ ବା ଡଙ୍ଗା ଯାଉଛି, ବା ଆଉ ଗୋଟେ ଆକାଶ ପଥ, ତାହା ଗୋଟେ ହେଲିକପ୍ଟର ବା ଏରୋପ୍ଲେନ୍, ରକେଟ ଯିବାଟା ଆମେ ଦେଖିପାରୁଛୁ। ଏହା ବି ଲୋକମାନେ ମୁଁ ପଥ ମାନେ ଯୀଶୁ କେଉଁ ପଥ ବିଷୟ କହିଲେ, ଏହା ଲୋକମାନେ କିନ୍ତୁ ଉପସ୍ଥାପନ, କିନ୍ତୁ ବାସ୍ତବରେ ଯୀଶୁ ଜୀବନର ପଥ ବିଷୟ କହିଲେ, ଯାହାକି ଆତ୍ମିକ ଯାତ୍ରା ଆମମାନଙ୍କର। ଏଇ ପଥ ଯୀଶୁ ଖ୍ରୀଷ୍ଟଙ୍କର ପଥ ହେଉଛି ଜୀବନର ପଥ, ଅନନ୍ତ ଜୀବନର ପଥ, ଯାହାକି ଦୁର୍ଗମ ପଥ, ସଂକୀର୍ଣ୍ଣ ପଥ। ତେଣୁ ମୋର ପ୍ରିୟମାନେ, ଏଇ ଜଗତ ଅନେକ ପ୍ରକାର ପଥ ଅଛି। ଅନେକ ଲୋକ ଚିନ୍ତା କରନ୍ତି ଯେ ଜାଗା ଗୋଟେ କିନ୍ତୁ ରାସ୍ତା ଅନେକ ବୋଲି ଚିନ୍ତା କରୁଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ମୁଁ ପଥ ମାନେ ମୋ ପଥ ଦେଇ ଗଲେ ହିଁ ସ୍ୱର୍ଗକୁ ଯାଇପାରେ, ମୋ ପଥ ଦେଇ ଗଲେ ହିଁ ପିତାଙ୍କ ନିକଟକୁ ଯାଇପାରେ, ସେ କଥା କହିଲେ। କାହିଁକି ଲୋକମାନେ ରାସ୍ତା ତ ଅନେକ କିନ୍ତୁ ଜାଗା ଗୋଟେ ଏକ କହୁଛନ୍ତି ନା, କେବଳ ଯୀଶୁଙ୍କ ପଥ ଦେଇ ଗଲେ ହିଁ ଅନନ୍ତ ଜୀବନ ଅଛି, ଯୀଶୁଙ୍କ ପଥ ଦେଇ ହିଁ ସ୍ୱର୍ଗ ରାଜ୍ୟ ଅଛି। ତେଣୁ ମୋର ଅଳ୍ପ ପଏଣ୍ଟ କହିବି ପଥ ବିଷୟ। ଯୀଶୁଙ୍କ ପଥ ବିଷୟରେ ଆମେ ଚାଲିଲେ ଏପରି ଆମେ ଚାଲିବାକୁ ହବ। ପ୍ରଥମ ଷ୍ଟେପ ଆମେ ଜାଣିବାକୁ ପଡ଼ିବ ଯେ ଯୀଶୁଙ୍କ ପଥ ବିଷୟ ଚାଲିବାକୁ ହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ମୁଁ କିଏ। ପ୍ରଥମେ ଆମେ ଜାଣିବା ମୁଁ ପାପୀ ବୋଲି ଜାଣିବାକୁ ପଡ଼ିବ। ପ୍ରଥମେ ମୁଁ ପାପୀ ଅଟେ, କିନ୍ତୁ ପ୍ରଭୁ ମୋତେ କେମିତି ଉଦ୍ଧାର କରିଛନ୍ତି ଏହା ବିଶ୍ୱାସ କରିବାକୁ ପଡ଼ିବ। ପାପୀ ଅର୍ଥ କାରଣ ଆଉ ଯୀଶୁ ହେଉଛି ପବିତ୍ର, ପ୍ରତ୍ୟେକ ମନୁଷ୍ୟ ହେଉଛି ପାପୀ। ତେଣୁ କିପରି ସେମାନେ ଯୀଶୁଙ୍କ ପଥରେ ଯିବେ? ପ୍ରଥମେ ସେମାନେ ନିଜକୁ ସମର୍ପିତ ହେବେ ଯେ ମୁଁ ପାପୀ ବୋଲି। ସମର୍ପିତ ହେଲା ପରେ ସେମାନେ ଯୀଶୁଙ୍କ ବାକ୍ୟ ଅନୁସାରେ ଧାର୍ମିକ ଗଣିତ ହେଉଛନ୍ତି, ତେବେ ଯାକ ସେଇ ପଥରେ ଚାଲିବାକୁ ପଡ଼ିବ, ଚାଲିପାରିବେ। କାରଣ କେମିତି ଯୀଶୁ ମୁଁ ପାପୀ ହେଲେ ମଧ୍ୟ ଈଶ୍ୱର ମୋତେ ପ୍ରେମ କରିଛନ୍ତି, ତେଣୁ ମୁଁ ସେଟା ବିଶ୍ୱାସ କରିବାକୁ ପଡ଼ିବ। କାରଣ ରୋମୀୟ 5:8 ପଦକ୍ଷେପ ପଢ଼ନ୍ତୁ। ରୋମୀୟ ପୁସ୍ତକ 5:8।
ସେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଏମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆପଣଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ ଦେଇ କରିଅଛନ୍ତି।
ଆମେ ଏଇ ସ୍ଥାନ ଦେଖୁଛୁ, ମୁଁ ପାପୀ, ତେଣୁ ତଥା ସେ ପ୍ରେମ କରିଛନ୍ତି, ଏହା ଆମେ ବିଶ୍ୱାସ କରିବାକୁ ପଡ଼ିବ। କାରଣ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଏଥିରୁ ପ୍ରେମ ସପ୍ରମାଣ କରୁଅଛି। କାହିଁକି ଆମେ ଅନେକ ଥରେ ମୁଁ କହିଥାଏ, ମନୁଷ୍ୟ ଜନ୍ମରୁ ପାପୀ, କର୍ମରୁ ପାପୀ, ସବୁଥିରେ ପାପୀ। କିନ୍ତୁ କିପରି ପରମେଶ୍ୱର ତାଙ୍କ ପଥରେ ନେବା ପାଇଁ ସେ ଆମ ପାଇଁ କାର୍ଯ୍ୟ କରିଛନ୍ତି, ଏହା ହେଉଛି ରୋମୀୟ 5:8ରେ ଲେଖାଯାଉଛି, ମୁଁ ପାପୀ କିନ୍ତୁ ଈଶ୍ୱର ମୋତେ ପ୍ରେମ କରନ୍ତି। ଏବଂ ମୁଁ ପାପୀ ଥିବା ସମୟ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ କ'ଣ କଲେ? ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, କେବଳ ସେ ପାପ ଉଦ୍ଧାର କରିବା ନିମନ୍ତେ। ଏଥିପାଇଁ ତାର ପ୍ରେମ ସପ୍ରମାଣ କରୁଅଛି, ଏହା ଆମେ ଜାଣିବାକୁ ପଡ଼ିବ। ମୋର ପ୍ରିୟମାନେ, ଆମେ ଅନେକ ଲୋକକୁ କିପରି ଆମେ ଉପସ୍ଥାପନ କରିବା, ପ୍ରଭୁ ଆମକୁ କେତେ ପ୍ରେମ କରିଛନ୍ତି, କେତେ ଦୟା କରିଛନ୍ତି, ସେ ଆମକୁ କୌଣସି ଦୋଷ ଦୁର୍ବଳତା ସେ ଦେଖୁନାହାନ୍ତି। କେବଳ ଦୁର୍ବଳତା ହେଉଛି ଆମର ଈଶ୍ୱରଙ୍କୁ ବିଶ୍ୱାସ ନ କରିବାଟା, ଗ୍ରହଣ ନ କରିବାଟା ହେଉଛି ଆମମାନଙ୍କର ଦୁର୍ବଳ। ଅନେକ ଥରେ ମୁଁ କହେ, ଆମେ ପାପୀ ହେତୁ ସ୍ୱର୍ଗ ଯାଇପାରୁନାହୁଁ ତାହା ନୁହେଁ, କିନ୍ତୁ ଆମ ଅବିଶ୍ୱାସ ହେତୁ ଆମେ ସ୍ୱର୍ଗକୁ ଯାଇପାରୁନୁ। କାରଣ ପ୍ରଭୁ ସମସ୍ତଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି। ଆମେ ଯାହାକି ଯୋହନ 3:16 ଆମେ ସମ୍ପୂର୍ଣ୍ଣ ଏଟା ପ୍ରାଞ୍ଜଳ ଆମେ ଜାଣିପାରୁଛୁ। କାରଣ ଈଶ୍ୱର ସମସ୍ତେ ବାଇବଲ ନ ଦେଖି କିଏ କହିପାରିବେ କି ଯୋହନ 3:16? କାରଣ ଲେଖା ହେଇଛି ସେଠି ନାଇଁ କି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଆମେ ଦେଖିପାରୁଛୁ ଯୋହନ 3:16ରେ ସମସ୍ତଙ୍କ ପାଇଁ ଖୋଲା ରଖାହେଇଛି। କାରଣ ଈଶ୍ୱର ଜଗତକୁ ମାନେ ସମସ୍ତଙ୍କୁ ସେ ପ୍ରେମ କଲେ ଏବଂ ସେଥିପାଇଁ ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏଣୁ ସେଥିପାଇଁ ସେ କାଲବରୀ କ୍ରୁଶରେ ହତ ହେଲେ। ଏଣୁ ଯେ କେହି, ସେଟା ଲେଖା ହେଲା, ଏଟା ଯେକୌଣସି ବ୍ୟକ୍ତି ତାହାଙ୍କ ଠାରେ ସେହିପରି ବିଶ୍ୱାସ କରିବ, ଯୀଶୁ ମୋ ପାଇଁ ମୃତ୍ୟୁଭୋଗ କରିଛନ୍ତି ବିଶ୍ୱାସ କରିବ, ସେ ନିଶ୍ଚିତ ଅନନ୍ତ ଜୀବନ ପାଇବ। ତେଣୁ ମୋର ପ୍ରିୟମାନେ, ଆମେ ଦେଖିପାରୁଛୁ ଏ କଥା ଦାଉଦ କହନ୍ତି 51ରେ, ମୋ ମାତା ଗର୍ଭରୁ ମୁଁ ପାପ କରିଅଛି, ମୋ ମାତା ମୁଁ ପାପୀ। କିନ୍ତୁ ଦାଉଦ ଗୋଟେ ମନର ମତ ବ୍ୟକ୍ତି ବୋଲି ପ୍ରମାଣିତ ହେଲା, କାରଣ ତାର ଜୀବନ ଗୋଟେ ବିଶ୍ୱାସ ହୃଦୟ ଯୀଶୁଙ୍କ ଠାରେ ଏବଂ ତାର ନିଜ କନଫେସ୍ ହୃଦୟ ଥିବାରୁ ଆଜି ଦାଉଦ ଆମେ ଦେଖିପାରୁଛୁ ସେ ଗୋଟେ ଈଶ୍ୱରଙ୍କର ମନ ମତ ବ୍ୟକ୍ତି ବୋଲି ପ୍ରକାଶ କରନ୍ତି। ଠିକ ସେହିପରି ଆମେ ଦାଉଦଙ୍କ ବିଷୟ, ଆମେ ଇଷ୍କାରିୟୋତ ଯିହୁଦାଙ୍କ ବିଷୟ ଦେଖିବା, କିନ୍ତୁ ସେ ବି ସେଇ ଅନେକ ପାପ କଲେ, କିନ୍ତୁ ସେ ଅନୁତାପ ହୃଦୟ ବା ଈଶ୍ୱରଙ୍କ ନେଲେନି, କାହିଁ ମୁଁ ଏମିତି କଲି ଆଉ ମୁଁ ମୋ ପାଇଁ ଏଇଟା କିଛି ସମାଧାନ ନାହିଁ ବୋଲି ସେ ଚିନ୍ତା କଲା। ଆଜି ବି ଅନେକ ଲୋକମାନେ ନିଜର ସମାଧାନ ନାହିଁ ବୋଲି ଚିନ୍ତା କରନ୍ତି, କାହିଁକି ଏଟା ନିଜର ଚିନ୍ତାଧାରା, ନିଜର ଭାବନା। ଏଣୁ ଆମେ ଯେ କେହି, ପ୍ରଭୁ କହିଲେ ଗୋଟେ, ଯେ କେହି ମୋ ଠାରେ ବିଶ୍ୱାସ, କାହାକୁ ବାଦ କରାଯାଏ ନାହିଁ। ଏଣୁ ଆମେ ଜାଣିପାରୁଛୁ, ପ୍ରଥମେ ମୁଁ ପାପୀ ଅଟେ ଜାଣିବା ଦରକାର, ଦ୍ୱିତୀୟ ଈଶ୍ୱର ମୋତେ ପ୍ରେମ କରନ୍ତି ଆମେ ଜାଣିବା ଦରକାର। ଏଣୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ତାପରେ ପ୍ରଭୁ ମୋ ପାଇଁ ମରିଛନ୍ତି। କାହିଁକି ପ୍ରଭୁ ମୋ ପାଇଁ ମରିଛନ୍ତି, ମୋ ପାପ ନିମନ୍ତେ ପ୍ରଭୁ ସମର୍ପିତ ହେଇଛନ୍ତି, ମୋ ଧାର୍ମିକତା ନିମନ୍ତେ ପ୍ରଭୁ ଉତ୍ଥିତ ହେଇଅଛନ୍ତି। ଏହା ଆମେ ବିଶ୍ୱାସ କରିବା ଦରକାର ଅଛି। ଯାହାକି ଆମେ ରୋମୀୟ 4:25 ପଦ ଟିକେ ପଢନ୍ତୁ। ରୋମୀୟ 4:25 ପଦ।
ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ କଥା ସାଧୁ ପାଉଲ କହନ୍ତି। ସାଧୁ ପାଉଲ ସମ୍ପୂର୍ଣ୍ଣ ମୁଁ ପାପୀ ମାନଙ୍କର ପ୍ରଧାନ ପାପୀ ପ୍ରକାଶ କଲେ, କିନ୍ତୁ ଏଇ ସ୍ଥାନ ସେ ପ୍ରକାଶ କରୁଛନ୍ତି ରୋମୀୟ 4:25ରେ। ହଁ, ଆଉ ଥରେ ପଢନ୍ତୁ।
ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ସେଇ ଯୀଶୁ, ଏଇଟା ଆମେ ବିଶ୍ୱାସ କରିବା ଦରକାର। ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ ଏବଂ ଧାର୍ମିକ ଗଣିତ ହେବା ନିମନ୍ତେ ପୁନରୁତ୍ଥିତ ହେଲେ। ଏହା ହେଉଛି ବଡ଼ ବିଶ୍ୱାସ। ଏଇଟା ନିହାତି ଅନେକ ଲୋକେ ଅନେକ ପ୍ରଶ୍ନ ସେ, ଆରେ ଯୀଶୁ ଏତେ ସେ ସୃଷ୍ଟି କଲେ, ଏତେ ଲୋକଙ୍କୁ ଉଦ୍ଧାର କରୁଥିଲେ, ରକ୍ଷା କରୁଥିଲେ, ସେ ନିଜକୁ ରକ୍ଷା କରିପାରିଲେ ନାହିଁ। ସେଟା ଲୋକେ ଅନେକ ଚିନ୍ତାଧାରାରେ ଅଛନ୍ତି। ଯୀଶୁ ନିଜେ ଦୁର୍ବଳ ହେବା ଯୋଗୁଁ ଏହିପରି ସେ କ୍ରୁଶାର୍ପିତ ହେଲେ। ମୋର ପ୍ରିୟ ମାନେ, ତାହା ନୁହେଁ। ଯୀଶୁ ଖ୍ରୀଷ୍ଟ ବାସ୍ତବରେ ଏହା ଆମେ ଜାଣିବା ଦରକାର। ତାର ପାଦରୁ ମସ୍ତକ ପର୍ଯ୍ୟନ୍ତ ତାର କୌଣସି ଜାଗା ତାପରେ ନାହିଁ। ମସ୍ତକକୁ ବି ଛାଡ଼ିଦେଲେ ନାହିଁ, ତାର ମୁଣ୍ଡକୁ ମଧ୍ୟ ଛାଡ଼ିଲେ ନାହିଁ। ମୁଣ୍ଡକୁ ମଧ୍ୟ କଣ୍ଟାର ମୁକୁଟ ତାକୁ ପିନ୍ଧା ହେଇଛି। ମାନେ କେତେ ଜଘନ୍ୟ, ତାକୁ ଚେପ ମୁହଁରେ ପକାଇଲା, ତାକୁ ପାଦରେ କଣ୍ଟା ତାକୁ ମରା ହେଇଛି। ମାନେ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ବା ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ପ୍ରଭୁ କୌଣସି ଜାଗାରେ ଛଡ଼ାଯାଏ। ତାହାର ଅର୍ଥ ସେ ସମ୍ପୂର୍ଣ୍ଣ ମନୁଷ୍ୟ ନିମନ୍ତେ ସେ ସମର୍ପିତ ହେଲେ। କଣ ଅପରାଧ ନିମନ୍ତେ, କାରଣ ଆମଙ୍କର ପାପ ନିମନ୍ତେ ସମର୍ପିତ ହେଲେ ଏବଂ ଆଉ ସମ୍ପୂର୍ଣ୍ଣ ଯୀଶୁ ଖ୍ରୀଷ୍ଟ 3 ଦିନରେ ଆମକୁ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥିତ ହେଲେ। ଏହା ବିଶ୍ୱାସ କରିବା ଉଚିତ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଣୁ ପ୍ରଭୁ ତମମାନଙ୍କ ହୃଦୟ କୌଣସି ଚିନ୍ତିତ ନ ହେବ, ଉଦ୍ବିଗ୍ନ ନ ହେଉ, କେବଳ ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ବିଶ୍ୱାସ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଯଦି ବିଶ୍ୱାସ ଜୀବନ ଦେଖିବା, ଯେଉଁମାନେ ବିଶ୍ୱାସରେ ଜୀବନ କାଟନ୍ତି ସେମାନେ କେବେ ଲଜ୍ଜିତ ହେବେ ନାହିଁ। ଦୁଃଖ ଆସିବ, ସମସ୍ୟା ଆସିବ, ରୋଗ ବି ଆସିବ, କିନ୍ତୁ ଆମେ ଜିତି ପାରିବା। ଆମେ ଦେଖିପାରୁଛୁ ବିଶ୍ୱାସ, ଯୋସେଫଙ୍କର ବିଶ୍ୱାସ। ଯୋସେଫ ଯେତେବେଳେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ବଡ଼ ବିଶ୍ୱାସ ଥିଲା। ସେଇ ସ୍ୱପ୍ନ ଯେତେବେଳେ ସେ ପ୍ରକାଶ କରୁଛନ୍ତି, ସମସ୍ତ ମାନେ ଧାନ ସୀସା ତାକୁ ମୁଣ୍ଡିଆ ମାରିବ, ଏ ସୂର୍ଯ୍ୟ ଚନ୍ଦ୍ର ସବୁ ତାକୁ ମୁଣ୍ଡିଆ ମାରିବ। ଯେତେବେଳେ ସ୍ୱପ୍ନ ଦୁଇଟା ସେ ପ୍ରକାଶ କରୁଛନ୍ତି, ତା ବାପା ମା ବି ଘୃଣା କରୁଛନ୍ତି, ତା ଭାଇମାନେ ମଧ୍ୟ ଘୃଣା କରୁଛନ୍ତି, ଏ ତ ଏତେ ସାନଟା, ୟାକୁ ପୁଣି ଆମେ ମୁଣ୍ଡିଆ ମାରିବୁ। ଏଣୁ ତାଙ୍କର ବିଶ୍ୱାସ, ସେ ଯୋଉ ସ୍ୱପ୍ନ କହିଲେ ପ୍ରକାଶ କଲେ, କିନ୍ତୁ ତାଙ୍କ ଘରୁ ମଧ୍ୟ ତାକୁ ବିତାଡ଼ିତ ହେବାକୁ ପଡୁଛି। ତାଙ୍କ ଘର ତାର ବସ୍ତ୍ର ମଧ୍ୟ ତାର ଛଡ଼ା ଦିଆହଉଛି ଏବଂ ସେ ମିଶ୍ର ଦେଶକୁ ଯାଉଛି, ସେଠି ମଧ୍ୟ ତାର ଇଭେନ୍ ତାକୁ ଅନେକ ବସ୍ତ୍ର ତାକୁ କଢ଼ାଇ ନିଆହଉଛି ଏବଂ ତାଙ୍କ ଜେଲ ବସ୍ତ୍ର ପିନ୍ଧାଇ ଜେଲକୁ ମଧ୍ୟ ରଖାଯାଉଛି। ସେ ଦୀର୍ଘ ଯୁବା ସମୟରେ ଦୀର୍ଘ ସେ 13 ବର୍ଷ ସେ ଅନେକ କଷ୍ଟ ପାଇଛି, କେତେ ଜେଲରେ ସେ ରହିଯାଇଛି, କିନ୍ତୁ ତାଙ୍କର ବିଶ୍ୱାସ ଥିଲା, ଯୋଉ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ ନିଶ୍ଚିତ ତାର ବିଶ୍ୱାସ କରିଥିଲା। ଆଜି ଆମମାନଙ୍କ ସ୍ୱପ୍ନ କଣ ଅଛି? ଆମେ ପ୍ରଭୁଙ୍କୁ ପାଇଲା ପରେ, ଗ୍ରହଣ କଲା ପରେ ଆମର ଦର୍ଶନ କଣ ଅଛି, ସ୍ୱପ୍ନ କଣ ଅଛି? ଯୀଶୁ କହିଥିବା କଥା, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏହି ସ୍ୱପ୍ନ ଆମମାନଙ୍କ ଜୀବନ ଥିବା ଦରକାର ଅଛି। ଏହା ହେଉଛି ବଡ଼ ସ୍ୱପ୍ନ। ଆଉ ଏ ଜଗତରେ ପାଇବା ଆଶା, ଆଶୀର୍ବାଦ ସେଟା ନୁହେଁ। ସ୍ୱପ୍ନ ଆମ ଯଦି ସେ ସ୍ୱର୍ଗରାଜ୍ୟ ସ୍ୱପ୍ନ ଅଛି, ଏ ଜଗତରେ ଆମେ ସବୁ ପାଇପାରିବା। କାରଣ ପ୍ରଥମେ ତାହାଙ୍କ ରାଜ୍ୟ ବିଷୟରେ ଆମେ ଚିନ୍ତା କରିବା। ପ୍ରଥମେ ତାହାଙ୍କ ରାଜ୍ୟ ବିଷୟରେ ଆମେ ସମ୍ମୁଖରେ ରଖିବା, ଏ ସମସ୍ତ ବିଷୟ ପ୍ରଭୁ ଆମକୁ ଦେବେ। ଯାହାକି ଆମେ ଆଉ ଥରେ ମୁଁ ସ୍ମରଣ କରିବାକୁ ଚାହେଁ, ମାଥିଉ 5:33 ପଢ଼ନ୍ତୁ। ମାଥିଉ 5:33।
ପୁନଶ୍ଚ ତୁମ୍ଭେମାନେ ଶୁଣିଅଛ ଯେ, ପୁରାକାଳରେ ଲୋକମାନଙ୍କୁ କୁହାଯାଇଥିଲା, ତୁମ୍ଭେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ।
ଆମେ ଯେଉଁ ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ଶପଥ କରିଛନ୍ତି, ଆମେ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ଆମେ ପ୍ରଭୁଙ୍କ ନିକଟରେ ଆମେ ନିଷ୍ଠାବାନ ହେବା ଦରକାର। ଅନେକ ବିଷୟ ଆମକୁ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି। କଣ ପ୍ରତିଜ୍ଞା ଦେଇଛନ୍ତି? ଯଦି ସେ ମାଥ୍ୟୁ ସେ 6:33 ପଢ଼ନ୍ତୁ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଦିଆଯିବ। ପ୍ରଥମେ first seek his kingdom and his righteousness, then all will be added you ଲେଖା ହେଇଛି ଇଂଲିଶରେ। ପ୍ରଥମେ ତାହାଙ୍କ ରାଜ୍ୟ, ତାହାଙ୍କ ଧାର୍ମିକତା ବିଷୟରେ ଆମେ ଅନ୍ୱେଷଣ କରିବା, ତେବେ ମୋ ସମସ୍ତ ବିଷୟ, କଣ ଖାଇବା, କଣ ପିଇବା ତା ଉପରେ ଅଛି, କଣ ପିନ୍ଧିବା, କଣଟେ ରହିବା, କେମିତି, ସେଇଟା ସବୁ ପ୍ରଭୁ ଯେ ଯୋଗାଇବେ, ଏହା ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ଏହି ପ୍ରତିଜ୍ଞାକୁ ଆମେ ପ୍ରଥମେ ସ୍ଥାନ ଦେବା ଦରକାର। ଅନେକ ଆମେ ଚିନ୍ତିତ କରୁଛୁ, ନାହିଁ ଆଜି ସମୟ ନାହିଁ, ମୁଁ ଟିକେ କାମକୁ ଗଲେ ନ ହବ, ମୁଁ ସମୟ ନାହିଁ, ଏମିତି ନାହିଁ ବୋଲି ଆମେ ପ୍ରଭୁଙ୍କୁ ଯଦି ପ୍ରଥମ ସ୍ଥାନ ନ ଦେଉଛୁ, ଠିକ ଅଛି, ସବୁ ପାଇବା, କିନ୍ତୁ ସେଟା ଶାନ୍ତିରେ ଉପଭୋଗ କରି ହବନି। କିନ୍ତୁ ସେଟା ଆମେ ଦେଖିବା, କିନ୍ତୁ ଆମେ ବାସ୍ତବରେ ସେଟା ଉପଭୋଗ କରିପାରିବା ନାହିଁ। ମୋର ପ୍ରିୟମାନେ, କରିପାରିବା କିନ୍ତୁ ଶାନ୍ତି ଉପଭୋଗ କରିପାରିବା ନାହିଁ। ତେଣୁ ପ୍ରଥମେ ତାହାଙ୍କ ରାଜ୍ୟ। ପ୍ରଭୁ ଏଥିପାଇଁ ଆମକୁ ଦୟା କରୁଛନ୍ତି, ଅନୁଗ୍ରହ କରୁଛନ୍ତି। ଉଠୁ ଉଠୁ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ଉଠୁ ଉଠୁ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ଯେଉଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯେତେବେଳେ ଆମେ ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା, ଯେଉଁ ଆମମାନଙ୍କ ଦୁର୍ବଳତା ରହିଅଛି, ସେ ଦୁର୍ବଳତା ନିଶ୍ଚିତ ପ୍ରଭୁ ଆମକୁ ଉଠାଇ ନେବେ। କାରଣ ବାକ୍ୟରେ ଲେଖା ହେଇଛି, ଯେତେବେଳେ ଆମେ ଦୁର୍ବଳ ସେତେବେଳେ ଆମେ କେତେବେଳେ ସବଳ ହେବା? ଯେତେବେଳେ ଆମେ ପ୍ରଭୁଙ୍କୁ ସମର୍ପିତ କରିବା, ପ୍ରଥମ ସ୍ଥାନ ଦେବା, ପ୍ରଭୁ ନିଶ୍ଚିତ ସେ ପ୍ରତିଜ୍ଞାଟା ନିଶ୍ଚିତ ଆମମାନଙ୍କ ଜୀବନରେ ସଫଳ ହେବ। ଲେଖା ହେଇଛି, ପ୍ରଥମ ଆଉ ମଧ୍ୟ ସଦାବେଳେ ଆନନ୍ଦ କର। ପ୍ରଥମେ ଆମେ ଆନନ୍ଦ କରିବା, ସେ ଆମକୁ ମନୋବାଞ୍ଛା ପୂର୍ଣ୍ଣ କରିବ। ତେଣୁ ମୋର ପ୍ରିୟମାନେ, ଆଜି ତୁମମାନଙ୍କ ହୃଦୟ, ଆମେ ସକାଳୁ ଉଠୁ ଉଠୁ ଆମମାନଙ୍କ ହୃଦୟ କେବେ ଉଦ୍ବିଗ୍ନ ନ ହେଉ। ଆମେ ଉଠୁ ଉଠୁ ଆମେ ଚିନ୍ତା କରୁଛୁ କୋଉଟା ରାନ୍ଧିବ, କଣ ରୋଷେଇ କରିବା, କୋଉଟା, ବିଭିନ୍ନ ପ୍ରକାର। ସେ ପ୍ରଥମ ଜାଗତିକ ଚିନ୍ତା ପୁରାଇଲେ ଆଉ ଆମେ ପ୍ରଭୁଙ୍କ ସ୍ଥାନ ପାଇପାରିବା ନାହିଁ। ଆମେ ସମସ୍ତେ ଉଠୁ ଉଠୁ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ କରିବା, ପ୍ରଭୁଙ୍କୁ ଆମେ ପ୍ରଶଂସା କରିବା, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ସମର୍ପିତ ହେବା, ନିଶ୍ଚିତ ପ୍ରଭୁରେ ବିଶ୍ୱାସ କରିବା। ଏଇଟା ସେଥିପାଇଁ ଯୋହନ 14:1 ପଦ ଲେଖାଛି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ଯେକୌଣସି ବିଷୟରେ ମୋ ଠାରେ ବିଶ୍ୱାସ କର, ପିତାଙ୍କଠାରେ ବିଶ୍ୱାସ କର। ସେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ। ସେଇଟା ହେଉଛି ଆମର ଫାର୍ଷ୍ଟ ପ୍ରଥମେ ତାହାଙ୍କ ରାଜ୍ୟ, ପ୍ରଥମେ ତାହାଙ୍କ ଧାର୍ମିକତା। ଆମେ ତାହାଙ୍କ ଧାର୍ମିକତା, କାରଣ ଆମଠାରେ ସେ ଧାର୍ମିକତା ଆମେ ଯାଇପାରିବା ନାହିଁ। ତାହାଙ୍କ ଧାର୍ମିକତା ଦ୍ୱାରା, ଯାହାକି ଆମେ ରୋମୀୟ 4:25 ପଦ ଆମେ ଦେଖିପାରୁଛୁ, ଯେଉଁ ପ୍ରଭୁ ଆମ ପାପ ନିମନ୍ତେ ସମର୍ପିତ ହେଲେ, ଆମକୁ ଧାର୍ମିକ ଗଣିତ ଉଚିତ ହେଲେ, ଏହା ଆମେ ଅନ୍ୱେଷଣ କରିବା, ଏହା ଆମେ ପ୍ରଥମେ ଖୋଜିବା। ତେଣୁ ଆମ ହୃଦୟ ଆମେ ସ୍ଥିର ହୋଇପାରିବ, ହୃଦୟ ଆମମାନେ ସୁସ୍ଥିର ହୋଇପାରିବ। ତେବେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୋ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବାସ୍ତବରେ ଆମମାନେ ଲକ୍ଷ୍ୟ, ଆମକୁ ଲକ୍ଷ୍ୟ କ'ଣ, ଆମର ଗୋଲ କ'ଣ? ଆମେ ଖ୍ରୀଷ୍ଟିଆନ ହେଲୁ, ହୁଏତ ଆମେ ସାହି ପଡ଼ିଶାରେ ନିନ୍ଦା ପାଇଲୁ, ଅପମାନିତ ହେଲୁ, ତୁଚ୍ଛ ହେଲୁ, ତୁଚ୍ଛୀକୃତ ହେଲୁ, ତଥାପି ଆମମାନେ ଲକ୍ଷ୍ୟ କ'ଣ ଅଛି? ଆମର ଲକ୍ଷ୍ୟ ସେଇ ଗୋଲ, ତାହାଙ୍କ ରାଜ୍ୟ। ତେଣୁ ଆସୁ ଆମମାନଙ୍କ ଜୀବନରେ କୌଣସି ବିଷୟ ହୃଦୟ ଉଦ୍ବିଗ୍ନ ନ ହେଇ କେବଳ ପ୍ରଭୁଙ୍କୁ ଆମେ ବିଶ୍ୱାସ କରି ଆମେ ଜୀବନ ଯାପନ କରିବା। ମୁଁ ବିଶେଷ ଧନ୍ୟବାଦ ଦିଏ। ବାସ୍ତବରେ ମୁଁ ସେଦିନ ରାତି, ଗତ ଦିନ ବହୁତ ଆସୁଥିଲି। ପଥ ବିଷୟ ମୁଁ କହିବି, ଆଜିକାଲି ଜଗତର ପଥ ଅନେକ ଦୁର୍ଗମ ପଥ। ଏଥିରେ ଆମେ ରାତି ପ୍ରାୟ ଘଣ୍ଟେ ଉପରେ ହେଇଛି, ଯୋଉ ପଥରେ ଡ୍ରାଇଭର ନେବା କଥା 10 କିଲୋମିଟର, 10 କିଲୋମିଟର ସେ ଅଲଗା ପଥରେ ଯାଇଛନ୍ତି ଲୋକ। ସେ ଯଦି ଡ୍ରାଇଭର ନୂଆ ନା କ'ଣ ମୁଁ ଜାଣିନି, ଆଉ 10 କିଲୋମିଟର ରିଟର୍ନ କଲେ ଆଉ ଠିକ ପଥକୁ ଆସିଲେ। ଏହିପରି ଅନେକ ପଥ ଗୁଡ଼ାକ ଅଛି, କିନ୍ତୁ ଆଜି ଠିକ ସେହିପରି ଅନେକ ଲୋକମାନେ ଆଉ ଯୀଶୁଙ୍କ ପଥ ଲୋକ ନ ପାଇବା ଲୋକମାନେ ଏପଟେ ସେପଟେ ଭୁଲ ପଥରେ ଚାଲୁଛନ୍ତି। କିନ୍ତୁ ଆଜି ଆମମାନେ ସେ ଯୀଶୁଙ୍କୁ ଧରିବା, ଯୀଶୁ ହେଉଛି ଆମର ପଥ ଦର୍ଶକ। ସେ ଯୀଶୁଙ୍କୁ ଆମେ ଧରିବା, ନିଶ୍ଚିତ ପାଇଛୁ ଆମେ ସେ ଯୀଶୁଙ୍କୁ ଧରିକିରି ଆମେ ସେଇ ପଥରେ ଚାଲିବା, ନିଶ୍ଚିତ ଆମେ ଠିକ ରାସ୍ତାକୁ ଯିବା। ଏଣୁ ଆମେ କୌଣସି ବିଷୟରେ ଇତସ୍ତତଃ ହେବା ନାହିଁ, କାରଣ ଯୀଶୁ ଯାହା ଆମ ପାଇଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାରେ ଯେପରି ଆମେ ସକ୍ସେସ୍ ହେଇପାରିବା, ଏଥିପାଇଁ ଯୀଶୁଙ୍କ ପଥରେ ଚାଲିବା ହେଉଛି ଆତ୍ମିକ ପଥ, ଯୀଶୁଙ୍କ ପଥରେ ଚାଲିବା ହେଉଛି ସ୍ୱର୍ଗର ପଥ। ସେଇ ପଥରେ ଚାଲିବାକୁ ହେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ହେବ। ଏଣୁ ପ୍ରଭୁଙ୍କ ସହିତ ସଦା ସର୍ବଦା ଯେପରି ଆମେ ତାହାଙ୍କ ସହିତ ଭୋଜନ କରୁଥିବା, ସେ ଆମମାନଙ୍କ ସହିତ ଭୋଜନ କରିବ। କାହିଁକି ଈଶ୍ୱରଙ୍କ ବାକ୍ୟ ଅନୁସାରେ ପ୍ରକାଶିତ 3:20 ଅନୁସାରେ ଆମେ ତାହା ସବୁଦିନ ଆମେ ପ୍ରଭୁଙ୍କ ସହିତ ଆମେ ସହଭାଗିତା କରିବା ଉଚିତ, ଯୀଶୁଙ୍କ ପଥରେ ଚାଲିବା। ଦେଖନ୍ତୁ ରେଭିଲେସନ ପ୍ରକାଶିତ 3:20 ପଦ, ତାପରେ ସମାପ୍ତ କରିବା। ପ୍ରକାଶିତ 3:20।
ଦେଖ, ଦୁଆର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ଏହା ଈଶ୍ୱର ପ୍ରତିଜ୍ଞା କରିଛନ୍ତି। ଦେଖ, ଆମ୍ଭେ ଦୁଆର ନିକଟରେ ଠିଆ ଆଘାତ କରୁଅଛୁ, ଯେ ଆମର ସେଇ ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ଆମେ ପ୍ରବେଶ କରିବୁ, ତାପରେ ଆମ୍ଭେ ତାହାଙ୍କ ସହିତ ଭୋଜନ କରିବା, ସେ ମୋ ସହିତ ଭୋଜନ କରିବ। ମୋର ପ୍ରିୟମାନେ, ଆଜି ଦୁଆର, ଏ ହୃଦୟ ଦ୍ୱାରରେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ମାନଙ୍କୁ ଆଘାତ କରୁଛି। ଯଦି ଆମେ ଦ୍ୱାର, ହୃଦୟ ଦ୍ୱାର ଆମେ ଖୋଲିଦେବା, ପ୍ରଭୁ ଯେତେବେଳେ ଆମ ହୃଦୟରେ ବାସ କରିବ, ନିଶ୍ଚିତ ପ୍ରଭୁଙ୍କ ସହିତ ଆମେ ଆଳାପ କରିବା, ପ୍ରଭୁ ଆମ ସହିତ ଆଳାପ ଭୋଜନ, ଆମେ ତାହା ସହିତ ଭୋଜନ କରିବା। ଏହା ବାକ୍ୟ ପଢ଼ିବା ଇଚ୍ଛା ଲାଗିବ ଆଉ ପ୍ରାର୍ଥନା କରିବା ଇଚ୍ଛା ଲାଗିବ। ଆମେ ବାକ୍ୟ ପଢ଼ିବା, ଈଶ୍ୱର ଆମକୁ କଥା କହିବେ, ଆମେ ପ୍ରାର୍ଥନା ଈଶ୍ୱରଙ୍କୁ ଆମେ କଥା କହିବା। ଏହା ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ତେଣୁ ଆମମାନଙ୍କ ଜୀବନରେ, ଏହି ଦୈନନ୍ଦିନ ଜୀବନରେ ଆମେ ଯେପରି ଜୀବନଯାପନ ମଧ୍ୟରେ ପ୍ରଥମ ସ୍ଥାନ ଦେବା, ଆମେ ଯେଉଁମାନେ ବାକ୍ୟ ପଢ଼ି ଜାଣୁଛନ୍ତି ଆମେ ବାକ୍ୟ କିଛି ଅଧ୍ୟୟନ କରିବା ଏବଂ ଯେଉଁମାନେ ବାକ୍ୟ ଶୁଣିବାରେ ମଧ୍ୟ ଆମେ ଜାଗ୍ରତ ହେବା। ନିଶ୍ଚିତ ଯେଉଁ ପ୍ରଭୁ ଆମ ପାଇଁ ପ୍ରତିଜ୍ଞା କରିଛନ୍ତି। ଏଣୁ ଯଦି ବାକ୍ୟ ଯଦି ଆମ ହୃଦୟରେ ରହିବ, ଆମେ କେବେ ହିଁ ଏ ଜଗତର ଅନେକ ବିଷୟ ଆମେ ଉଦ୍ବିଗ୍ନ ନ ହେବା। କେବଳ ଆମେ ପ୍ରଭୁଙ୍କରେ ବିଶ୍ୱାସ କରି ଆମେ ଆଗେଇ ଯାଇପାରିବା ଏବଂ ତାଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ପ୍ରଭୁ ଏହି ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ବାକ୍ୟ ନିମନ୍ତେ ରାଜେଶ ଭାଇ ଅଛନ୍ତି, ପ୍ରାର୍ଥନା କରିବେ।
ଆମେ ପ୍ରାର୍ଥନା କରିବା, ସମସ୍ତେ ନୀରବ ହୋଇ ରହିବା। Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ ପ୍ରଭୁ। Thank Lord, thank Lord, thank Lord, thank Jesus. ବାପା ଝିରିବା ଝିରି ଝିରି ବାପା, ସର୍ବଶକ୍ତିମାନ ପରମେଶ୍ୱର, ସର୍ବଜ୍ଞାନୀ, ସର୍ବାନ୍ତର୍ଯାମୀ ପ୍ରଭୁ ବାପା, ଏଇ ରାତି କେପଣ୍ଟର ବାପା ତମେ ସୁଖ ନିଦ୍ରା ଦେଇ ବାପା ସ୍ୱର୍ଗତ ବଞ୍ଚେଇ ଆଣିଲ ବାପା ପ୍ରଭୁ। ଆଉ ବାପା ପ୍ରଭୁ, ତମର ଗୀତ ଗାନ ପ୍ରଶଂସା କରିଥିବାରୁ ବାପା ତମକୁ କୋଟି କୋଟି ଧନ୍ୟବାଦ ଦଉଛି ରାଜା ପ୍ରଭୁ। ପୁଣି ପ୍ରଭୁ, ଏଇ ସମୟରେ ବାପା ତୁମ ଜୀବନ୍ତ ବାକ୍ୟ ତୁମେ ଦେଲ ବାପା ପ୍ରଭୁ, ଯାହା ବାପା ଯୋହନ ପୁସ୍ତକ ବାପା ତାର 14 ପର୍ବ 1 ପଦରୁ 6 ପଦ ବାପା ପ୍ରଭୁ ତମେ କଥା କହିଲ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା ପ୍ରଭୁ। ତମେ ହିଁ ବାପା ପ୍ରଭୁ ଅନନ୍ତ ପରମେଶ୍ୱର ବାପା ପ୍ରଭୁ, ଯାହା ବାପା ପ୍ରଭୁ ବାପା ଏତେ ସୁନ୍ଦର ଭାବରେ ବାପା ବାକ୍ୟ ଦେଲ ରାଜା, ସମସ୍ତଙ୍କୁ ବାକ୍ୟ ବୁଝିବା ପାଇଁ ତୁମେ ହିଁ ପ୍ରଭୁ ସାହାଯ୍ୟ କର ବାପା ପ୍ରଭୁ। ତମେ ଦୟା କର, ଅନୁଗ୍ରହ କର ବାପା ପ୍ରଭୁ। ବାପା ଗୋ ବାପା, ଆମ ଏକତ୍ର ସାହାଯ୍ୟରେ ବାପା ମୋବାଇଲ ମାଧ୍ୟମରେ ବାପା ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ବାପା ପ୍ରଭୁ ତମେ ବ୍ଲେସିଂ କର, ଆଶୀର୍ବାଦ କର ରାଜା ପ୍ରଭୁ। ବାପା ଯାହା ଯାହା ବାକ୍ୟ ଆଜି ପ୍ରଭୁ ପ୍ରଭୁଙ୍କ ଦାସ ବାପା କହିଲେ ପ୍ରଭୁ, ସେଇ ଅନୁସାରେ ବାପା ଜୀବନ ଯାପନ କରିବା ନିମନ୍ତେ ବାପା ତମେ ଶପଥ କର ବାପା ପ୍ରଭୁ। ବାପା ମୂଳ ବିଷୟ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହଉଛି ବାପା ପ୍ରଭୁ, ମଣିଷର ବାପା ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ବାପା ବିଶ୍ୱାସ। ବାପା ବିଶ୍ୱାସ ସହିତ ବାପା ପ୍ରଭୁଙ୍କୁ ବାପା ଆମେ ଆରାଧନା କରିପାରୁ ବାପା, ବିଶ୍ୱାସ ସହିତ ବାପା ପ୍ରଭୁଙ୍କୁ ଆମେ ପ୍ରଶଂସା କରିପାରୁ ବୋଲି କୋଟି ଧନ୍ୟବାଦ ଦଉଛି ବାପା ପ୍ରଭୁ। ବିଶ୍ୱାସ ସହିତ ପ୍ରଭୁ ବାକ୍ୟ ଗ୍ରହଣ କରିକିନା ବାପା ପ୍ରଭୁ ଲୋକଙ୍କୁ ସୁସମାଚାର ଆମେ ପହଞ୍ଚେଇ ପାରୁ ବାପା, କଣେ ପ୍ରତି କଣେ ବାପା। ଲୋକମାନେ ଅନେକ ଲୋକ ପଡି ରହିଛନ୍ତି ବାପା ପ୍ରଭୁ, ସେ ଲୋକମାନଙ୍କୁ ଆମେ କେମିତି ପହଞ୍ଚେଇବୁ ବାପା? ସେହି ଉଦ୍ଦେଶ୍ୟ ବାପା, ସେଇ ଲକ୍ଷ୍ୟ ବାପା ପ୍ରଭୁ ଆମ ହୃଦୟରେ ବାପା ତୁମେ ବାପା କଥା କହି ବାପା ପ୍ରଭୁ ସେ ଆଶା ଭରସା ନେଇକିନା ବାପା ପ୍ରଭୁ ଆମେ ଆଗକୁ ଚାଲିବୁ ବାପା। ଖାଲି ଆମେ ପ୍ରଭୁ ମୁକ୍ତି ପାଇଲୁ ଖାଲି ସେତିକି ନୁହେଁ ବାପା, ଅନେକ ଲୋକମାନେ ମୁକ୍ତି ପାଇବାର ଅଛି ବାପା, ମୁକ୍ତି ପାଇବାର ଅଛି ବାପା, ତ୍ରାହି ପାଇବାର ଅଛି ପ୍ରଭୁ। ସେମାନଙ୍କୁ ଭାଇ ଭଉଣୀ ମାନଙ୍କୁ ବାପା ଆମେ ପହଞ୍ଚେଇବା ଲକ୍ଷ୍ୟ ହଉଛି ବାପା ପ୍ରଭୁ। ସେଇ ଲକ୍ଷ୍ୟରେ ବାପା ତମେ ପ୍ରଭୁ ଆଗକୁ ନିଅ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା ପ୍ରଭୁ। ବାପା ଗୋ, ମୁଁ ଦିନ ଅଯୋଗ୍ୟ ଧୂଳି ବାପା ପ୍ରଭୁ, ତମେ ବାପା ମତେ ବାଛିଅଛ ବାପା ପ୍ରଭୁ। ପ୍ରଭୁ ଗୋ, ତୁମେ ହିଁ ବାପା କାଲିକି ପୁଣି ପୁନର୍ବାର କାଲିକି କଳାହାଣ୍ଡି ଏରିଆ ଯିବାର ଅଛି ବାପା, ଯୋଉ ବଡ଼ପଦର ଗାଁରେ ବାପା, ସେ ଗାଁରେ ବାପା ତମେ ଅଦ୍ଭୁତ କାର୍ଯ୍ୟ କର ରାଜା ପ୍ରଭୁ। ତମେ ଦେଖିଅଛ, ଜାଣିଅଛ ବାପା, ତମେ ଚିହ୍ନିଅଛ ବାପା ପ୍ରଭୁ। ମଣିଷ ହୃଦୟକୁ ତମେ ଦେଖିବା ପିତା ପରମେଶ୍ୱର ବାପା ପ୍ରଭୁ, ତମେ ବ୍ଲେସିଂ ଆଶୀର୍ବାଦ କର ରାଜା। ମୁଁ ପରିକି ପାରିବି ବାପା। ବାପା ମତେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଥିବାରୁ କୋଟି କୋଟି ଧନ୍ୟବାଦ ଦେଇ ଆସିଥିବା ନାଜରେତ ଯୀଶୁ ନାମରେ ମାଗିଲି ବାପା, ଆମେନ୍।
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 ବହୁତ ବହୁତ ଧନ୍ୟବାଦ।